ଆଚ୍ଛା ସାଙ୍ଗମାନେ, ମୋତେ କହିଲେ ଦେଖି, କେଉଁ କେଉଁମାନେ ଚାହିଁକି ବସିଥାନ୍ତି ଯେଉଁଦିନ ଆମର ମାଛ ଆସିବ, ତା ସହିତ ଟିକେ ପିତ ଆସିଥାଉ, ଆଉ ସେଇ ପିତକୁ ଗରମ ଗରମ ଭାଜିକି ତା ସହିତ ବେଲାଏ ପଖାଳ ପୁରା ନାଦିକି ଖାଇଦେବ। ମୁଁ ତ ପୁରା ଟୋଟାଲି ପିତ ଲୋଭି, ମାଛ ପିତ ଲୋଭି। ଆଉ ଆମର ଆସିଯାଇଛି ପିତ, ତ ତାକୁ ଆମେ ଭଲସେ ପୁରା ଧୁଆଧୁଇ କରିଦେବା ଆଉ ତା ସହିତ ବେଲାଏ ପଖାଳ ଫାଟେଇଦେବା। ଆଉ ସେ ଯେଉଁ ପିତ ଭଜା ହେବ, ସେଟା କେମିତି ଭଜା ହେଉଛି ସେଟା ଆପଣମାନଙ୍କୁ ତ କେହି ଦେଖେଇ ନଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିତ ଭଜା। ଆଉ ପିତ ସହିତ ଯେଉଁ ଫୋଟକାଟା ଆସିଥାଏ ନା, ତାକୁ ପୁରା ଆମେ ପୁରା ଚାହିଁକି ବସିଥାଉ ସମସ୍ତେ ଖାଇବା ପାଇଁ। ତ ଆମର ପିତ ଆସିକି ପହଞ୍ଚି ଯାଇଛି, ତାକୁ ଆମେ ଭଲସେ ଧୋଇଦେବା। ଆଉ ତାର ସେ ଗୋଟେ ସରୁ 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 ନାଡ଼ି ଭଳିଆ ଥାଏ, ସେଥିରୁ ବି ଭଲସେ ଆମେ କାଢ଼ିଦେବା।
ଆଉ ସେଥିରେ ଯେଉଁ
ପୁରା ଏମିତି ସରୁରେ ଆଙ୍ଗୁଠିରେ ଏମିତି ଚିପିଲେ ତା ଦେହରୁ ଯାହା ସବୁ ଥିବ ବାହାରିଯିବ। ନହେଲେ ବାହାରିଲେ ସେଇଟା ପିତା ଲାଗେ ବେଶୀ ଖାଇବା ପାଇଁ। ଆଉ ସେଥିପାଇଁ ପୁରା ଟୋଟାଲି ପରିଷ୍କାର କରିକି ଧୋଇବେ ଆଉ ସେଥିରେ ଲୁଣ ହଳଦୀ ପୁରା ଗୋଳେଇ ନେବେ। ପରିଷ୍କାର କରିକି ଧୋଇ ଦେଇକି ଆପଣଙ୍କର ଯଦି ଗୋଟେ ଜାଲି ଥିବ, ତା ଦେହରେ ଟିକେ କିଛି ସମୟ ରଖିଦେବେ, ତା ପାଣି ଗୁଡ଼ା ବି ନିଗିଡ଼ିଯିବ। ଆମର ମୁଁ ପୁରା ସେଇଟା ସ୍କିପ୍ କରିଛି, ଦେଖେଇନି। ପୁରା ପାଣି ନିଗିଡ଼ି ଗଲା ପରେ ମୁଁ ଗୋଟେ ମାନେ ଜାଗାକୁ ନେଇ ଆସିଛି ପିତକୁ, ଆଉ ସେଥିରେ ଲୁଣ, ହଳଦୀ ଆଉ ଅଦା, କଞ୍ଚାଲଙ୍କା, ରସୁଣ ଛେଚା ଦେବେ। ଆଉ ଯେତେ ରାଗ କରିବେ ଏଇଟା ଭଲ। ଆଉ ତା ଦେହରେ କିଛି କର୍ଣ୍ଣଫ୍ଲୋର୍, ବେସନ ଭଲସେ ଗୋଳେଇ ଦେବେ। କର୍ଣ୍ଣଫ୍ଲୋର୍ ବେସନ ଗୋଳେଇ ଦେଲେ ସେଥିରେ ଯେଉଁ ତେଲଟା ବାହାରିବ, ସେଇଟା ଅବଜର୍ଭ କରିନେବ ଆଉ ଖାଇବାକୁ ପୁରା ମୁସମୁସ ଲାଗିବ, ବଢ଼ିଆ ଲାଗିବ। ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ତ ପଖାଳ ସହିତ ହଉ କି ଗରମ ଭାତ ସହିତ ହଉ, ଯେମିତି ବି ଖାଇବ। ଆଉ ଗୋଟେ ଜିନିଷ ହେଉଛି, ଏକୁ ଯେତେ ଗରମ ଗରମ ଖାଇବେ ଭଲ, ଆଉ ଖାଲି ବି ଖାଇଦେବେ, ଭଜା ହେଲା ଭିତରେ ଖାଲି ବି ଖାଇଦେବେ। ୟା ଦେହରୁ ଗୋଟେ ଫୋଟକା ବାହାରେ, ସେ ଫୋଟକାଟାର ମଜା ବି କିଛି ଅଲଗା। ଏଇଠି ଦେଖନ୍ତୁ, ମୋର ପୁରା ମିକ୍ସ କରିଦେଲି। ଏବେ ଆମେ ଭାଜିବା। ମୁଁ ଏଇଠି ଗୋଟେ ବଡ଼ ଗାଡ଼ୁଆ ପ୍ରେସର ନେଇଛି। କଡ଼େଇରେ ଭାଜିଲେ ଚାରିଆଡ଼େ ପୁରା ଛିଟିକିବ ବୋଲି ମୁଁ ଏଇଟା ଗୋଟେ ଗାଡ଼ୁଆ ପ୍ରେସର ନେଇଛି, ପୁରା ଉପର ବହୁତ ଉଚ୍ଚା ଅଛି। ତ ସେଥିରେ ମୁଁ ତେଲ ଦେବା କଥା ନୁହେଁ, ଟିକେ ତେଲ ଦେବେ, ବେଶୀ ତେଲ ଜମା ବି ଦେବେନି। ତେଲ ଦେଇକି ସେଥିରେ ଆମେ ପିତ ଭାଜିବା। ମୁଁ ଏଠି ଆପଣମାନଙ୍କୁ କହୁଛି, ଏଇଟା କେବଳ ବଡ଼ଟା ବସେଇଛି, ଆମର ତେଲଟା ଚାରିଆଡ଼େ ଛିଟିକିବନି। ଏଇଥିରେ କଲେ କ'ଣ କି ତେଲଟା ତାରି ଭିତରେ ଯେଉଁ ଛିଟିକିବ, ତାରି ଭିତରେ ସେଇଟା ରହିବ। ଆଉ ଫୋଟକାଟା ବହୁତ ଜୋରରେ ଛିଟିକେ, ସେଥିପାଇଁ ଆପଣ ଟିକେ କେୟାରଫୁଲି ଭାଜିବେ। କାହିଁକିନା ଏମିତି ମାଛ ଫାଛ ବି ଭାଜିଲେ ବି ଯେଉଁ ଛିଟିକେ ଫୋଟକା ଫୋଟକା, ଯେଉଁ ମାଛ ମୁଣ୍ଡ ଏମିତି ସବୁ ଭାଜିଲା ବେଳେ ଛିଟିକେ, ସେମିତି ଛିଟିକେ ପୁରା ଢୋଢାକି ବେଳେବେଳେ ଫୁଟେ ସେ ଫୋଟକା ଗୁଡ଼ାକ। ତ ସେଥିପାଇଁକି ଆପଣ ଟିକେ ମୁହଁଟାକୁ ବି ଦୂରେଇକି ରଖିକି ଭାଜିବେ। ଏବେ ମୋର ପ୍ରେସରରେ ମୁଁ ଯେଉଁ ଟିକେ ତେଲ ଦେଇଥିଲି, ସେଇଟା ପୁରା ଟୋଟାଲି ଗରମ ହେଇଗଲାଣି। ଆଉ ଗରମ ହେଇସାରିଲା ପରେ ତାକୁ ମୁଁ ସବୁତିକ ଯାହା ସବୁ ପିତ ସବୁ କର୍ଣ୍ଣଫ୍ଲୋର୍ ଯେଉଁ ମାନେ ସବୁ ମସଲା ମସଲି ଗୋଳେଇକି, କର୍ଣ୍ଣଫ୍ଲୋର୍ ବେସନ ସବୁ ଗୋଳେଇକି ରଖିଥିଲି, ପୁରା ଶୁଖା କରିଦେବେ ଗୋଳେଇକି, ଜମା ମାନେ ପାଣିଆ ରଖିବେନି। ପୁରା ବେସନ ଆଉ କର୍ଣ୍ଣଫ୍ଲୋର୍ ଯେତେ ଥିବ ପୁରା ଶୁଖିଲା ଗୋଳେଇକି ରଖିବେ। ଆଉ ତାକୁ ଏମିତି ପୁରା ତେଲ ଦେଇକି ପୁରା ଭାଜିବେ। ଆଉ ଏଇଟା ପୁରା ପୋଡ଼ ପୋଡ଼ ହେଇକି ଭାଜିବାର ଅଛି, କଞ୍ଚାଳିଆ ଜମା ଭାଜିବେନି, ଆଇଁଷିଣିଆ ଲାଗିବ। ପୁରା ପୋଡ଼ ପୋଡ଼ ହେଇକି ଭାଜିବାର ଅଛି। ଆଉ ତା ଦେହରେ ଯେଉଁ ତେଲ ବାହାରୁଥିବ, ତା ଦେହରେ ସେ ପୁରା ପୋଡ଼ ପୋଡ଼ ହେଇକି ପୁରା ଭାଜି ହେଇଯିବ। ମୋ ବୋଉ ଏକୁ ଏତେ ବଢ଼ିଆ ସେ ଭାଜେ, ମୋ ବୋଉର ହାତ ରନ୍ଧା ତ ଆମେ ଆଉ ଖାଇପାରିବୁନି, କିନ୍ତୁ ସବୁ ଜିନିଷ ମିସ୍ କରୁ। ବୋଉ ଯାହା ଯାହା ସବୁ କରେ ସେଟା ସବୁ ମିସ୍ କରେ, ଆଉ କରେ ବି ସେଇଭଳିଆ। କିନ୍ତୁ ଆପଣମାନେ ଜାଣିଥିବେ, ବୋଉର ହାତ ରନ୍ଧା ତ କେବେ କେହି କରିପାରିବେନି, ଆଉ ତା'ର ଟେଷ୍ଟ ବି ଆମେ ଯେତେ ଚାହିଁଲେ ବି ଆଉ କରିକି ଖାଇପାରିବାନି। ଆଉ ଆପଣମାନଙ୍କ ପାଖରେ ତ ମା ଥିବେ, ବୋଉ ଥିବେ, ସେମାନଙ୍କର ହାତ ରନ୍ଧା ଆପଣ ଖାଇପାରୁଥିବେ। ସେ ଭାଗ୍ୟ ତ ମୋର ନାହିଁ। 3 ବର୍ଷ ହେଲା ସେ ଭାଗ୍ୟ ମୁଁ ବଞ୍ଚିତ ଅଛି। ଆଉ ସେଥିପାଇଁ କି ନିଜେ
ଏବେ ଆମର ମାଛ ପିତ ଭଜା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ମୁସମୁସ ହେଇଛି। ଆଉ ଯଦି ଆମ ମାଛ ପିତ ଭଜାଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଏବେ ମୁଁ ଯାଉଛି ପଖାଳ ଖାଇବି। ଆମେ ଓଡ଼ିଆ, ଆମକୁ ପଖାଳ ଭାରି ବଢ଼ିଆ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।